ଉତ୍କଳ ମେଲ୍ର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟ ଉଦ୍ଘାଟିତ। ଉତ୍କଳ ମେଲ୍ର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟ ଆଜି ପୂର୍ବାହ୍ନରେ ଉଦ୍ଘାଟିତ ହୋଇଛି। ଉତ୍କଳ ମେଲ୍ର ସମ୍ପାଦକ ତଥା ପ୍ରକାଶକ ଡକ୍ଟର ପୀତବାସ ମିଶ୍ର, ଓୟୁଡବ୍ଲ୍ୟୁଜେର ରାଜ୍ୟ ସଭାପତି ଭାଗବତ ପ୍ରସାଦ ତ୍ରିପାଠୀ ଓ ସମାଜସେବୀ ସାୟେଦ ଅବଦୁଲ ଉଦୁସ ପ୍ରମୁଖ ମିଳିତ ଭାବେ ଫିତା କାଟି ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ପାଦକ ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ବିଭିନ୍ନ ଖବରକାଗଜର କାର୍ଯ୍ୟାଳୟ ଶିଳ୍ପାଞ୍ଚଳରେ ରହିଥିବା ବେଳେ ଉତ୍କଳ ମେଲ୍ ତା'ର ଏହି ନୂତନ କାର୍ଯ୍ୟାଳୟ ଆରମ୍ଭ କରିପାରିଛି। ଏହିଠାରୁ ତା'ର ପ୍ରକାଶନ ଆରମ୍ଭ କରିବା ଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଖବରକାଗଜ ବିତରଣ ସୁଗମ ହୋଇପାରିବ। ଏଥିପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ପୂର୍ବରୁ ଉତ୍କଳ ମେଲ୍ର କାର୍ଯ୍ୟାଳୟ ଭୁବନେଶ୍ୱର ବମିଖାଲସ୍ଥିତ ସାରଥୀ ମାର୍କେଟ ପରିସରରେ ପରିଚାଳିତ ହୋଇ ଆସୁଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିନିଧିମାନଙ୍କ ମଧ୍ୟରେ ବିବେକାନନ୍ଦ ଦାସ, ଅର୍ଜୁନ ମୁଦୁଲି, ସନ୍ତୋଷ କୁମାର କର, ରାମଚନ୍ଦ୍ର ସ୍ୱାଇଁ, ଏମ୍.କେ. ବିଶ୍ୱାଳ, ତାରାପ୍ରସାଦ ମିଶ୍ର, ସଞ୍ଜୟ କୁମାର ଓଝା, ଶୁକଦେବ ଖଟୁଆ, ଗଜେନ୍ଦ୍ରନାଥ ବେହେରା, ଏମ୍.ଡି. ମୋତିହର ୟୁସୁଫ, ଅନିଲ କୁମାର ସାହୁ, ସତ୍ୟବ୍ରତ ପାତ୍ର, ଅକ୍ଷୟ ଧଳ, ଏମ୍.ଡି. ଏରସାଦ ୟୁସୁଫ, ଅମରବର ବିଶ୍ୱାଳ, ରବୀନ୍ଦ୍ର କୁମାର ମହାନ୍ତି, ଉମାକାନ୍ତ ସ୍ୱାଇଁ, ଆଶିଷ ନାଥ, ଜୟଶ୍ରୀ ବିଶ୍ୱାଳ, ମୀନକେତନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।